ମନ୍ତ୍ରୀ ହେବେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ସିଦ୍ଧାନ୍ତ ମହାପାତ୍ର ଆଉ ପ୍ରଶାନ୍ତ ଜଗଦେବ। ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ ପଦରୁ ବିଦା ହେବା ନିଶ୍ଚିନ୍ତ। ଖାଲି ପଡ଼ିଛି ଛଅଟି ସ୍ଥାନ, ଆଶାୟୀଙ୍କ ସଂଖ୍ୟା 20। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଓଡ଼ିଶାର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ସମୟରେ ବିଜେପି ସରକାର ସାମାନ୍ୟ ଅଡ଼ୁଆରେ ପଡ଼ିଯାଇଛି। ସରକାରଙ୍କ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତିକୁ ସାମାଜିକ ଗଣମାଧ୍ୟମରେ ଓଡ଼ିଶାର ଲୋକେ ତୀବ୍ର ବିରୋଧ କରୁଛନ୍ତି। ଆଉ ଲୋକମାନଙ୍କର ଏମିତି ଆକ୍ରୋଶ ଦେଖି ସରକାର ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଅତିଶୀଘ୍ର ସରକାରରେ ବଡ଼ ଧରଣର ପରିବର୍ତ୍ତନ କରି ସରକାରକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ନିଷ୍ପତ୍ତି ନେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବର୍ତ୍ତମାନ ଚାଲିଥିବା ଚର୍ଚ୍ଚା ଅନୁସାରେ କୁଆଡ଼େ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଚର୍ଚ୍ଚା ବଢ଼ି ଚାଲିଛି। ଖାଲି ସେତିକି ନୁହେଁ, ତାଙ୍କ ବ୍ୟତୀତ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ମଧ୍ୟ ମନ୍ତ୍ରୀ ପଦ ପାଇବେ ବୋଲି ଅନୁମାନ କରାଯାଉଛି। ଆଉ ତାଙ୍କ ସହ ବିଜେପିର ବାହୁବଳୀ ବିଧାୟକ କୁହାଯାଉଥିବା ପ୍ରଶାନ୍ତ ଜଗଦେବ ମଧ୍ୟ କୁଆଡ଼େ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ତେବେ ମନ୍ତ୍ରିମଣ୍ଡଳରେ ଛଅଟି ଖାଲି ସ୍ଥାନ ଥିବାବେଳେ ମନ୍ତ୍ରୀ ହେବା ପାଇଁ ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଛି ଆଉ 20ରେ ପହଞ୍ଚି ଯାଇଛି। ତେଣୁ ମନ୍ତ୍ରିମଣ୍ଡଳରୁ ଅନେକ ପୁରୁଣା ମନ୍ତ୍ରୀଙ୍କୁ ବିଦା କରିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିନ୍ତା କରୁଛନ୍ତି। ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଉ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହେବେ ବୋଲି ଚର୍ଚ୍ଚା ବଢ଼ି ଚାଲିଛି। ତେବେ ବିଜେପିର ସଭାପତି ମନମୋହନ ସାମଲ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହାକୁ ଚାହିଁବେ ନିଜ ମର୍ଜି, ନିଜ ଇଚ୍ଛାରେ ମନ୍ତ୍ରିମଣ୍ଡଳରେ ସାମିଲ କରିପାରିବେ। ନିଜ ମନପସନ୍ଦର ବିଧାୟକଙ୍କୁ ମନ୍ତ୍ରୀ କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟଙ୍କୁ ସ୍ୱାଧୀନତା ସହ କ୍ଷମତା ପ୍ରଦାନ କରିଛନ୍ତି। କିନ୍ତୁ କଥା ହେଉଛି, ଏତେ ସବୁ ପରେ ବି ବିଜେପି ସରକାରଙ୍କ ପାଇଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଯାହାର କାରଣ ଏବେ ପର୍ଯ୍ୟନ୍ତ ଅବୁଝା ହୋଇ ରହିଛି। କାହିଁକି ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରାଯାଉନି ବୋଲି ଲୋକେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଆଉ ଏହାରି ଭିତରେ ସରକାର ସାମାନ୍ୟ ଅଡ଼ୁଆରେ ପଡ଼ିଥିବାରୁ ଅତି ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିବେ, ଅନେକ ନୂଆ ମନ୍ତ୍ରୀଙ୍କୁ ସାମିଲ କରିବା ସହ ପୁରୁଣା ମନ୍ତ୍ରୀଙ୍କୁ ବିଦା କରିବେ ବୋଲି ଅନୁମାନ କରାଯାଉଛି। Bureau report, sky news.